ନରସିଂହ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଏ ଅତ୍ୟନ୍ତ ଦୁଃଖଦ ସମୟ ପୁରା ଦେଶ ପାଇଁ, ଯୋଉଠି ତାଙ୍କ ନିଧନରେ, ଡକ୍ଟର ମନମୋହନ ସିଂଙ୍କ ନିଧନରେ ପୁରା ଦେଶ ଆଜି ଶୋକ ବ୍ୟକ୍ତ କରୁଛି। କିନ୍ତୁ ଆପଣ ଜଣେ ପୁରୁଖା ନେତା, କଂଗ୍ରେସର ଭେଟରାନ ଲିଡର, ମନମୋହନ ସିଂଙ୍କୁ ଆପଣ କେମିତି ମନେ ପକାନ୍ତି ଆଜିର ଦିନରେ?
ମନମୋହନ ସିଂଙ୍କର ଦେହାନ୍ତ ହୋଇଯାଇଛି ଏବଂ ଦେଶର ଅପୂରଣୀୟ କ୍ଷତି ହେଇଛି, ଏଥିରେ କୌଣସି ସନ୍ଦେହ ନାହିଁ। ସେ ଜଣେ ଅଜାତ ଶତ୍ରୁ ଥିଲେ, ତାଙ୍କର କେହି ଶତ୍ରୁ ନଥିଲେ ଏବଂ ସବୁ ଦଳ ଲୋକଙ୍କ ସାଙ୍ଗରେ ତାଙ୍କର ସମାନ ବ୍ୟବହାର ଥିଲା। ବିରୋଧୀ ଦଳମାନଙ୍କ ସାଙ୍ଗରେ ମଧ୍ୟ ତାଙ୍କର ସମ୍ପର୍କ ବହୁତ ଭଲ ଥିଲା। ଏବଂ ଅର୍ଥନୈତିକ ବ୍ୟବସ୍ଥା ଭାରତବର୍ଷରେ ସେ ପରିବର୍ତ୍ତନ ଆଣିଥିଲେ। ତାଙ୍କର ପଦକ୍ଷେପ ଯୋଗୁଁ ଆଜି ଅର୍ଥନୈତିକ କ୍ଷେତ୍ରରେ ଭାରତବର୍ଷର ବିକାଶ ହେଇଛି। ବହୁତ ଲୋକ କହୁଛନ୍ତି ଆମେ ଅମୁକ କରିଦେଲୁ, ଆଉ କିଛି କରିଦେଲୁ, ଅତଏବ ଯାହାଦ୍ୱାରା ଭାରତର ଉନ୍ନତି ହେଇଛି, ତାହା ଭୁଲ କଥା। ନରସିଂହା ରାଓ ସମୟରେ ସେ ଯେତେବେଳେ ଅର୍ଥମନ୍ତ୍ରୀ ହିସାବରେ ଯୋଗ ଦେଲେ, ତାପରେ ଅର୍ଥନୀତି କ୍ଷେତ୍ରରେ ବହୁତ ବିକାଶ ହେଇଛି। ଲିବରାଲ ଇକୋନୋମି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଏବଂ ତାର ସୁଫଳ ଆଜି ଆମେ ପାଉଛୁ। ସେ ଜୀବିତ ଅବସ୍ଥାରେ ମୁଁ ତାଙ୍କ ସାଙ୍ଗରେ ବହୁତ ଥର ସାକ୍ଷାତ କରିଥିଲି।
ନରସିଂହ ବାବୁ, ସେ ଅନୁଭୂତି କେମିତି ଥିଲା ଯେତେବେଳେ ଡକ୍ଟର ମନମୋହନ ସିଂଙ୍କୁ ଆପଣ ଆଜ୍ଞା, ଆପଣ ଯେତେବେଳେ ଭେଟିଥିଲେ କେମିତି ଥିଲା ଜଣେ ବ୍ୟକ୍ତି ହିସାବରେ?
ତାଙ୍କର କୌଣସି ଅହମ୍ଭାବ ନଥିଲା।
କେମିତି ଆମେ ସବୁବେଳେ ଦେଖୁ ଅତ୍ୟନ୍ତ ଚୁପଚାପ, ଖୁବ ନୀରବ, କିନ୍ତୁ ଆପଣ ଯେତେବେଳେ ତାଙ୍କୁ ଭେଟିଥିଲେ, ଅନେକ ଥର ଭେଟିବାର ଆପଣଙ୍କୁ ସୁଯୋଗ ମିଳିଛି, କେମିତି ତାଙ୍କୁ ଦେଖିଥିଲେ ଜଣେ ବ୍ୟକ୍ତି ହିସାବରେ କେମିତି, ଏବଂ ମନମୋହନ ସିଂଙ୍କର କ'ଣ ବା କୋଉ ଗୁଣ ଆପଣଙ୍କୁ ବହୁତ ପ୍ରଭାବିତ କରିଛି ରାଜନୈତିକ ଜୀବନରେ?
ଦେଖନ୍ତୁ, ଯେ କେହି ଗଲେ ବି ତାଙ୍କ ସାଙ୍ଗରେ ଭଦ୍ର ବ୍ୟବହାର କରୁଥିଲେ। ମନମୋହନ ସିଂ ଭଲ କଥା ହେଉଥିଲେ। ବାହାରେ ଯେତେ ଚୁପଚାପ ଥାଆନ୍ତି, ସେଇଟା ବ୍ୟକ୍ତିଗତ କଥା ହେଲା ବେଳକୁ ସେଇଟା ପରିଲକ୍ଷିତ ହୁଏ ନାହିଁ। ଖୋଲା ମନରେ ସବୁ କଥା, ସଠିକ କଥା ମାନେ ସେ କହୁଥିଲେ ଏବଂ ସମସ୍ତେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲା ପରେ ସମ୍ପୂର୍ଣ୍ଣ ଥିଲେ। ତାଙ୍କର ଗୋଟିଏ କଥା ଥିଲା, ଥରେ ଯଦି ସେ ନିଷ୍ପତ୍ତି ନେଉଥିଲେ ତାହେଲେ ତାକୁ ପୁନର୍ବିଚାର କରିବା ପାଇଁ କିଏ ଯଦି କହୁଥିଲା, ତାହେଲେ ତାକୁ ସେ ଶୁଣୁନଥିଲେ। ତାଙ୍କର ନିଷ୍ପତ୍ତିରେ ସେ ଅଟଳ ରହୁଥିଲେ। ସେଭଳି ଗୋଟେ ଘଟଣା ଘଟିଥିଲା ଯେତେବେଳେ ସେ ନିଷ୍ପତ୍ତି କଲେ ନାଲକୋକୁ ସରକାରୀ ସଂସ୍ଥା ହିସାବରେ ନ ରଖିକରି ପ୍ରାଇଭେଟ ସଂସ୍ଥା କରିବା ପାଇଁ। ସେ ସମୟରେ ମୁଁ ସୋନିଆ ଗାନ୍ଧୀଙ୍କ ସାଙ୍ଗରେ ସାକ୍ଷାତ କରିକରି ତାଙ୍କୁ ଏଇ ନିଷ୍ପତ୍ତି ବିରୁଦ୍ଧରେ ପ୍ରତିବାଦ କରିଥିଲି। ସେ ମୋତେ ପଠାଇ ଦେଇଥିଲେ ମନମୋହନ ସିଂ ପାଖକୁ। ମନମୋହନ ସିଂଙ୍କ ଦେଖା କରିଥିଲି ମୁଁ ଅନ୍ୟ ବନ୍ଧୁମାନଙ୍କ ସାଙ୍ଗରେ। ସେ ସମୟରେ ସେ କହିଥିଲେ, ନା, ଥରେ ନିଷ୍ପତ୍ତି ନିଆ ସରିଛି, ତାକୁ ଆଉ ପରିବର୍ତ୍ତନ କରାଯାଇ ପାରିବ ନାହିଁ ଏବଂ ସେ ଅନୁଷ୍ଠାନର ଲାଭ ପାଇଁ ଏ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ସମୟରେ ସେ ନିଷ୍ପତ୍ତି ପରିବର୍ତ୍ତନ କରିବା ପାଇଁ ବାଧ୍ୟ ହୋଇଥିଲେ, କାହିଁକି ସେତେବେଳେ ଗୋଟେ ମିଳିତ ସରକାର ଥିଲା ଏବଂ କୋଆଲିସନ ପାର୍ଟନର ମାନେ ସେ ନିଷ୍ପତ୍ତିକୁ ବିରୋଧ କରୁଥିଲେ। ସେଟା ଭିନ୍ନ କଥା, କିନ୍ତୁ ତାଙ୍କ ନିଷ୍ପତ୍ତି ଥରେ ନେଲେ ସେ ଦୃଢ଼ ଭାବରେ ତାକୁ କାର୍ଯ୍ୟକାରୀ କରୁଥିଲେ।
ଆଜ୍ଞା, ନରସିଂହ ବାବୁ, ଯେତେବେଳେ ମନମୋହନ ସିଂଙ୍କ କଥା ଆମେ ଆଲୋଚନା କରୁ, ଦେଶର ଅର୍ଥନୀତିକୁ ନେଇକି ଆଲୋଚନା ହୁଏନି ସେ କଥା ଭୁଲ। ସବୁବେଳେ ଅର୍ଥନୀତି ସହିତ ଡକ୍ଟର ମନମୋହନ ସିଂଙ୍କ ନାଁ ଯୋଡ଼ି ହେଇ ରହିଛି, କାରଣ ଭାରତର ଅର୍ଥନୀତିକୁ ଗୋଟେ ନୂଆ ଦିଗ ଦେଇଥିଲେ ଡକ୍ଟର ମନମୋହନ ସିଂ। କିନ୍ତୁ ଯଦି ଆମେ ଗ୍ରାମୀଣ ବିକାଶ କଥା କହିବା ବା ରୁରାଲ ଇକୋନୋମି କଥା କହିବା, ସବୁବେଳେ ଗ୍ରାମୀଣ ଅର୍ଥନୀତିକୁ ଗୁରୁତ୍ୱ ଦେଇ ଆସିଥିଲେ ଡକ୍ଟର ମନମୋହନ ସିଂ। ସେ କ୍ଷେତ୍ରରେ ତାଙ୍କ ନୀତି ଗୁଡ଼ିକ ଆପଣ କେମିତି ଦେଖନ୍ତି? ବେକାରୀ ସମସ୍ୟା ଦୂର କରିବା, ଯାହା ସେ ସମୟରେ ଗୋଟେ ବଡ଼ ସମସ୍ୟା ହେଇକି ଦେଶରେ ଥିଲା, ବେକାରୀ ସମସ୍ୟା କେମିତି ଦୂର ହେବ ଏବଂ ଗ୍ରାମୀଣ ଅର୍ଥନୀତିକି କେମିତି ଗୁରୁତ୍ୱ ଦିଆଯିବ, ତାଙ୍କ ନୀତି ଗୁଡ଼ିକରେ ଏ ସବୁର ପ୍ରତିଫଳନ ଆମେ ଦେଖୁଥିଲୁ।
ଦେଖନ୍ତୁ, ସେ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ନରେଗା ଯୋଜନା ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ଯେଉଁଟା ଆଜି ପର୍ଯ୍ୟନ୍ତ ଚାଲିଛି, ଯାହାଦ୍ୱାରା ଗରିବ ଲୋକମାନଙ୍କୁ ଅନ୍ତତଃ 100 ଦିନ କାମ ଯୋଗାଇ ଦେବା ପାଇଁ ସରକାର ବାଧ୍ୟ ଥିଲା।
ଏବଂ ତା ଦ୍ୱାରା ଗରିବ ଲୋକମାନଙ୍କର ବହୁତ ଲାଭ ହେଉଥିଲା। ଶିକ୍ଷା କ୍ଷେତ୍ରରେ ବି ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ତାଙ୍କ ସମୟରେ ଇମ୍ପ୍ଲିମେଣ୍ଟ ହେଇଥିଲା। ତାଙ୍କ ସମୟରେ ସେ ବିଲ୍ ପାସ୍ କରାହେଇଥିଲା। ଏଭଳି ବହୁତ ଆଇନ ହେଇଛି ଯେଉଁଟା ଗରିବ ଲୋକମାନଙ୍କୁ ସାହାଯ୍ୟ କରିଛି ଏବଂ ଗରିବ ଧନୀ ଭିତରେ ଯେଉଁ ତାରତମ୍ୟ ଥିଲା ତାକୁ କମ୍ କରିବାରେ ସହାୟକ ହେଇଛି।
ଆଜ୍ଞା ନରସିଂହ ବାବୁ, ଯେତେବେଳେ ରାଜନେତାଙ୍କ କଥା ଆମେ ଦେଖୁ କି ଅନେକ ସମୟରେ ରାଜନେତା ମାନେ ସେଲ୍ଫ ପ୍ରମୋସନ କରନ୍ତି, ପ୍ରମୋସନର ସମୟ, ସୋସିଆଲ ମିଡିଆର ସମୟ, କିନ୍ତୁ ଡକ୍ଟର ମନମୋହନ ସିଂ ସେ ସବୁରୁ ବହୁତ ଉର୍ଦ୍ଧ୍ୱରେ ଥିଲେ। କେବେ ବି ଏ ଧାରାରେ ନିଜକୁ ଆଣିନଥିଲେ କି ସେଲ୍ଫ ପ୍ରମୋସନ ବା ଜଣେ ପ୍ରଧାନମନ୍ତ୍ରୀ ଭାବେ ନିଜକୁ ପ୍ରମୋଟ କରିବା, ସୋସିଆଲ ମିଡିଆର ବ୍ୟବହାର। ଅବଶ୍ୟ ସେ ସମୟରେ ସୋସିଆଲ ମିଡିଆର ବ୍ୟବହାର ଖୁବ୍ କମ୍ ଥିଲା, କିନ୍ତୁ ଏ କ୍ଷେତ୍ରରେ ସେ ଏକଦମ ଅନ୍ୟ ରାଜନେତାଙ୍କ ଠାରୁ ଖୁବ୍ ଭିନ୍ନ ଥିଲେ।
ସେ ପ୍ରକୃତରେ ଜଣେ ରାଜନେତା ନଥିଲେ, ସେ ଜଣେ ଭଲ ଅର୍ଥନୀତିଜ୍ଞ ଥିଲେ। ସାରା ପୃଥିବୀରେ ତାଙ୍କର ପରିଚୟ ଥିଲା ଏବଂ ଭଲ ପ୍ରଶାସକ ଥିଲେ। ଅନେକ ଲୋକ କହନ୍ତି ରାଜନେତା ହିସାବରେ ତାଙ୍କର ଯେତିକି ସୁଖ୍ୟାତି ନଥିଲା, ତାଙ୍କର ପ୍ରଶାସକ ହିସାବରେ ଭଲ ନାଁ ଥିଲା। କଥା କମ୍ କହୁଥିଲେ ସତ, କିନ୍ତୁ କାମ ବହୁତ କରିଛନ୍ତି। ବିଭିନ୍ନ ଆଇନ ଆଣିଛନ୍ତି ଯାହାଦ୍ୱାରା ଗରିବ ଲୋକମାନଙ୍କର ଲାଭ ହୋଇପାରିବ।
ଆଜ୍ଞା, କିନ୍ତୁ ବ୍ୟକ୍ତିଗତ ଆକ୍ଷେପ କେବେ ବି କରିବା ଆମେ ଦେଖିନୁ ଡକ୍ଟର ମନମୋହନ ସିଂ, ଏବଂ ପରିସ୍ଥିତି ଯାହା ବି ହେଉ ସାହସ ଧୈର୍ଯ୍ୟ ସହିତ ସବୁ ସ୍ଥିତିର ମୁକାବିଲା କରିଛନ୍ତି ଏବଂ ବାହାରର କୋଳାହଳ, ସାର୍ବଜନିକ ଜୀବନରେ ରହିବାର ସେ ଯେଉଁ ଚାପ ତାଙ୍କୁ କେବେ ବି ପ୍ରଭାବିତ କରିପାରିନି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଆମେ ଆଲୋଚନା କରିଥିଲେ।